ଫ୍ୟାନ୍ସଙ୍କୁ ଅସମ୍ମାନ କଲେ ସାଉଥ୍ ସୁପରଷ୍ଟାର ନାଗାର୍ଜୁନଙ୍କ ଗାର୍ଡ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ, ଭର୍ତ୍ସନା କଲେ ନେଟିଜେନ୍ସ। ଆଉ ଶେଷରେ କ୍ଷମା ପ୍ରାର୍ଥନା କଲେ ନାଗାର୍ଜୁନ। ସାଉଥ୍ ସୁପରଷ୍ଟାର ନାଗାର୍ଜୁନ ଅକ୍କିନେନୀଙ୍କ ଫ୍ୟାନ୍ ଫଲୋଇଂ ନା କେବଳ ଦକ୍ଷିଣ ସିନେମା ପ୍ରେମୀଙ୍କ ମଧ୍ୟରେ ରହିଛି, ବରଂ ହିନ୍ଦୀ ବେଲ୍ଟରେ ମଧ୍ୟ ସେ ବହୁତ ଲୋକପ୍ରିୟ। ଲୋକମାନେ ତାଙ୍କର ଟିକେ ଝଲକ ଦେଖିବା ପାଇଁ ଚାତକ ଭଳି ଅନେଇ ବସିଥାନ୍ତି। ସାଉଥ୍ ସହ ହିନ୍ଦୀ ସିନେମାରେ ମଧ୍ୟ ସେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ଏହାରି ମଧ୍ୟରେ ଅଭିନେତା ନାଗାର୍ଜୁନ ନିଜର ଏକ ଭିଡିଓକୁ ନେଇ ବିବାଦ ଘେରରେ ରହିଛନ୍ତି। ତାଙ୍କର ବଡିଗାର୍ଡ ଜଣେ ବରିଷ୍ଠ ନାଗରିକଙ୍କୁ ଅସମ୍ମାନ କରିଛନ୍ତି, ଯେଉଁ କାରଣରୁ ନାଗାର୍ଜୁନଙ୍କୁ କ୍ଷମା ମାଗିବାକୁ ପଡ଼ିଛି। ଘଟଣା ଏମିତି ଥିଲା ଯେ ନାଗାର୍ଜୁନ ଏୟାରପୋର୍ଟରେ ଚାଲୁଥିବା ବେଳେ ଜଣେ ବୟସ୍କ ପ୍ରଶଂସକ ତାଙ୍କ ସହ ହାତ ମିଳାଇବା ପାଇଁ ପାଖକୁ ଆସୁଥିଲେ। ସେ କିଛି କହିବା ପୂର୍ବରୁ ହିଁ ନାଗାର୍ଜୁନଙ୍କ ବଡିଗାର୍ଡ ତାଙ୍କୁ ଭିଡ଼ି ନେଇ ସାଇଡ୍କୁ ଧକ୍କା ଦେଇଥିଲେ। ପାଖରେ ଥିବା ଜଣେ ବ୍ୟକ୍ତି ଉକ୍ତ ବୃଦ୍ଧ ବ୍ୟକ୍ତିଙ୍କ ହାତ ଧରି ନେଇଥିଲେ, ଯାହାଫଳରେ ସେ ପଡ଼ିବାରୁ ରକ୍ଷା ପାଇଥିଲେ। ନାଗାର୍ଜୁନ କିନ୍ତୁ ତାଙ୍କ ଆଡ଼କୁ ଧ୍ୟାନ ନ ଦେଇ ଆଗକୁ ଚାଲିଥିଲେ, ସହାନୁଭୂତି ମଧ୍ୟ ଦେଖାଇ ନଥିଲେ। ଏବେ ସୋସିଆଲ ମିଡିଆରେ ନାଗାର୍ଜୁନଙ୍କ ଏହି ଭିଡିଓ ସାମ୍ନାକୁ ଆସିବା ପରେ ସେ ଚର୍ଚ୍ଚାକୁ ଆସିଛନ୍ତି। ଲୋକମାନେ ତାଙ୍କୁ କଡ଼ା ଶବ୍ଦରେ ଭର୍ତ୍ସନା କରିଛନ୍ତି। ଏବେ ଲୋକଙ୍କ ସମାଲୋଚନା ପରେ ସାଉଥ୍ ଅଭିନେତାଙ୍କ ତରଫରୁ କ୍ଷମା ପ୍ରାର୍ଥନା କରାଯାଇଛି। ସେହି ଭିଡିଓକୁ କୋଟ୍ କରି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନାଗାର୍ଜୁନ ଲେଖିଛନ୍ତି, ମୁଁ ଏବେ ଏ ସମ୍ପର୍କରେ ଜାଣିବାକୁ ପାଇଲି, ଏପରି ହେବାର ନଥିଲା। ମୁଁ ସେହି ବରିଷ୍ଠ ବ୍ୟକ୍ତି ଜଣଙ୍କୁ କ୍ଷମା ମାଗୁଛି ଏବଂ ଭବିଷ୍ୟତରେ ଯେପରି ଏଭଳି ଘଟଣା ନ ଘଟିବ ସେଥିପାଇଁ ସାବଧାନତା ଅବଲମ୍ବନ କରିବି। ତାଙ୍କର ଏହି ପୋଷ୍ଟ ପରେ ମଧ୍ୟ ଫ୍ୟାନ୍ସ ନାରାଜ ଅଛନ୍ତି। ଅନେକ କହିଛନ୍ତି, କେବଳ ସୋସିଆଲ ମିଡିଆରେ କ୍ଷମା ମାଗିଦେଲେ କିଛି ହେବନି, ଉକ୍ତ ବୃଦ୍ଧ ବ୍ୟକ୍ତିଙ୍କୁ ସିଧାସଳଖ ଯାଇ କ୍ଷମା ମାଗନ୍ତୁ। Bureau report, Odisha Reporter.